ଭୋଜି ପରେ ରକ୍ତପାତ। ପୂର୍ବ ଶତ୍ରୁତାକୁ ନେଇ ସମ୍ପର୍କୀୟକୁ ପିଟି ପିଟି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏକ ଅଭାବନୀୟ ଖବର। ସାମାନ୍ୟ କଥା କଟାକଟିରୁ ଗଡ଼ିଲା ମୁଣ୍ଡ। ଭୋଜି ଭାତ ପରେ ପୂର୍ବ ଶତ୍ରୁତାକୁ ନେଇ ସମ୍ପର୍କୀୟଙ୍କ ମଧ୍ୟରେ ସଂଘର୍ଷ, ଆଉ ଶେଷରେ ଠେଙ୍ଗା ମାଡ଼ରେ ଚାଲିଗଲା ଜଣଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ସର୍ଗିଗଡ଼ ମୁଣ୍ଡା ସାହିରେ ଘଟିଛି ଏହି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ରୋଇ ମୁଣ୍ଡା ଓ ସାଧୁ ମୁଣ୍ଡା ଏକାଠି ବସି ଭୋଜି ଭାତ କରିବା ସହ ମଦ୍ୟପାନ କରିଥିଲେ। ତେବେ ଖାଇବା ପିଇବା ପରେ ହଠାତ୍ କୌଣସି ପୂର୍ବ ଶତ୍ରୁତାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ରୋଇ ମୁଣ୍ଡା ଏକ ଠେଙ୍ଗାରେ ସାଧୁ ମୁଣ୍ଡାଙ୍କୁ ନିର୍ଧୁମ ପିଟିଥିଲେ। ମାଡ଼ ଏତେ ଜୋରଦାର ଥିଲା ଯେ ଘଟଣାସ୍ଥଳରେ ହିଁ ସାଧୁ ମୁଣ୍ଡାଙ୍କର ମୃତ୍ୟୁ ଘଟିଛି। କେବଳ ସେତିକି ନୁହେଁ, ଏହି ଆକ୍ରମଣରେ ମାନସିଂ ମୁଣ୍ଡା ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଆଜି ସକାଳେ ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ରୋଇ ମୁଣ୍ଡାକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗୁରୁତର ମାନସିଂଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋଜିର ଆସର କିଭଳି ଶ୍ମଶାନର ନୀରବତାରେ ପରିଣତ ହେଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି। Bureau report, Express Odisha.